ତିନି ମାଙ୍କଡ଼ ଗଛ ମୂଳେ ବସି ଫୁସୁରୁ ଫାସୁରୁ ହେଉଥିଲେ। ଡିଆଁଡିଇଁ ବିଦ୍ୟାରେ ସେମାନେ ଖୁବ୍ ନିପୁଣ। ସେମାନଙ୍କର ମାଙ୍କଡ଼ ଡିଆଁକୁ ନେଇ ସବୁଠି ଦିନେ ଖୁବ୍ ଚର୍ଚ୍ଚା ହେଉଥିଲା। ନେତାଙ୍କର ଦଳଡିଆଁ ତା ଜାଗାରେ କାୟା ବିସ୍ତାର କରିସାରିଛି। ରାମ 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 ରାମ, କି ଯୁଗ ଇଏ! ଏଠି ନା ଦଳ ପ୍ରତି ନା ଦଳପତି ପ୍ରତି କାହାର ଆନୁଗତ୍ୟ ଅଛି। କ୍ଷମତା ହାସଲ କରିବା ପାଇଁ ଏ ଦଳରୁ ସେ ଦଳକୁ ଏମିତି ଖପାଖପ ଡେଉଁଛନ୍ତି ଯେ ଲାଗୁଛି ଏହା ପୃଥିବୀର ସବୁ ଡିଆଁଡିଇଁର ରେକର୍ଡ଼କୁ ଭାଙ୍ଗିଦେବ। ଏମିତି କିଛି କଥା ରଖିଲେ ଆଉ ଜଣେ ମାଙ୍କଡ଼। ତେଣୁ ଭଲ, ଆମେ ସମସ୍ତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହୋଇ ବସିବା, ସମୟ ଓ ସୁଯୋଗକୁ ଅପେକ୍ଷା କରିବା। ନିଷ୍ପତ୍ତି ମୁତାବକ ଜଣେ ମାଙ୍କଡ଼ ଆଖି ବନ୍ଦ କଲେ, ଆଉ ଜଣେ ମାଙ୍କଡ଼ ପାଟି ବନ୍ଦ କଲେ ଏବଂ ତୃତୀୟ ମାଙ୍କଡ଼ ଜଣକ କାନ ବନ୍ଦ କରି ବସିଲେ। ଦଳଡିଆଙ୍କର କଥାକୁ ଶୁଣିବେ ନାହିଁ, ଦେଖିବେ ନାହିଁ ଅବା ଆଲୋଚନା ପ୍ରସଙ୍ଗକୁ ଆଣିବେ ନାହିଁ ବୋଲି ନିଷ୍ପତ୍ତି କଲେ।